ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଜୀବନରେ ଯେଉଁ ଗ୍ରହମାନଙ୍କର ପ୍ରାଧାନ୍ୟତା ରହିଛି, ସେହି ହିସାବରେ ହିଁ ବ୍ୟକ୍ତିର ସ୍ୱଭାବ ହୋଇଥାଏ। ତାର ଭବିଷ୍ୟତ ମଧ୍ୟ ସେହି ଗ୍ରହମାନଙ୍କର ନିୟମକୁ ଆଧାର କରି ତିଆରି କରାଯାଇଥାଏ। ତେବେ ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ, ଚନ୍ଦ୍ର, ଶନି, ବୃହସ୍ପତି, ଶୁକ୍ର, ମଙ୍ଗଳ, ବୁଧ, ରାହୁ ଏବଂ କେତୁ ଏହି 9 ଗୋଟି ଗ୍ରହ ନିଜ ଶରୀର ଭିତରେ ଥିବା ଆଧ୍ୟାତ୍ମିକ ଶକ୍ତିର ଯେଉଁ ଗ୍ରହମାନଙ୍କ ସହିତ ମିଶିଥିବ, ସେହି ଅନୁସାରେ ହିଁ ଆମର ସ୍ୱଭାବ ରହିବ। ଯଦି ଆପଣ ଆପଣଙ୍କ ଜୀବନରେ ଅଧିକ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗ୍ରହମାନଙ୍କୁ ନେଇ ଉପାସନା ଏବଂ ବାର ବ୍ରତ କରନ୍ତୁ। ଏହାର ନିଶ୍ଚିତ ଭାବରେ ଶୁଭ ପରିଣାମ ଆପଣଙ୍କ ଉପରେ ପଡ଼ିବ। ତାହେଲେ ଆସନ୍ତୁ ଜାଣିବା ବ୍ୟକ୍ତିଙ୍କ ଜୀବନରେ ଗ୍ରହମାନଙ୍କର କ'ଣ ପ୍ରଭାବ ପଡ଼ିଥାଏ। ଯେଉଁ ବ୍ୟକ୍ତିର ଲଗ୍ନରେ ମଙ୍ଗଳ ଗ୍ରହ ରହିଥାନ୍ତି, ସେହି ପୁରୁଷ ଗୋଟିଏ ପକ୍ଷିଆ ସବୁବେଳେ ଭାବିଥାନ୍ତି। ଅନ୍ୟମାନଙ୍କ ଉପରେ ହୁକୁମ ଚଲେଇବା, ନିଜ ଇଚ୍ଛାକୁ ଅନ୍ୟମାନଙ୍କ ଉପରେ ଜାହିର କରିବା, ନାଲି ଆଖି ଦେଖାଇବା ଅନ୍ୟମାନଙ୍କୁ, ଏହିଭଳି ଭାବରେ ସେମାନଙ୍କର ପ୍ରକୃତି ହେଇଥାଏ। ଏହା ସହିତ ସେମାନେ ରାଗି ସ୍ୱଭାବର ହେଇଥାନ୍ତି। ସେମାନଙ୍କର ଶରୀରର ରଙ୍ଗ ଶ୍ୟାମଳ, ଶରୀର ତାଙ୍କର ମୋଟା କିମ୍ବା ପତଳା ହେଇଥାଏ। ତେବେ ଯେଉଁ ସ୍ତ୍ରୀମାନଙ୍କର ଲଗ୍ନରେ ମଙ୍ଗଳ ଗ୍ରହ ଥାଏ, ସେହି ସ୍ତ୍ରୀ ନିଜର ସ୍ୱାମୀଙ୍କୁ ଆଦୌ ସମ୍ମାନ ଦିଅନ୍ତି ନାହିଁ। ବହୁତ ହି ଜିଦ୍ଦି ସ୍ୱଭାବର, ଅହଙ୍କାରୀ ସ୍ୱଭାବର ସେମାନେ ହେଇଥାନ୍ତି। ନିଜର ମନ ଇଚ୍ଛା କାର୍ଯ୍ୟ କରିଥାନ୍ତି। ଉଭୟ ସ୍ତ୍ରୀ ଏବଂ ପୁରୁଷ ଦୁଇ ଜଣ ଯାକ ଅହଙ୍କାରୀ ସ୍ୱଭାବର ହେଇଥାନ୍ତି ଏବଂ ସବୁବେଳେ ନିଜର ଲାଭକୁ ହିଁ ଧ୍ୟାନରେ ରଖି କାର୍ଯ୍ୟ କରିଥାନ୍ତି। ଅନ୍ୟମାନଙ୍କ ଉପରେ ବଳ ପ୍ରୟୋଗ କରି ନିଜ ଉପରେ ବିଶ୍ୱାସ କରିବା ପାଇଁ ସେମାନେ ବାଧ୍ୟ କରାଇ ଦେଇଥାନ୍ତି। ଲଗ୍ନରେ ସୂର୍ଯ୍ୟ ଗ୍ରହ ଥିଲେ, ଯେଉଁ ପୁରୁଷମାନଙ୍କର ଲଗ୍ନରେ ସୂର୍ଯ୍ୟ ଗ୍ରହ ରହିଥାନ୍ତି, ସେମାନେ ଗୋରା ରଙ୍ଗର ହେଇଥାନ୍ତି। ତାଙ୍କର ଆଖି ତେଜସ୍ୱୀ ହୋଇଥାଏ। ଶରୀରର ଡାହାଣ ପଟ କିମ୍ବା ହାତ ଗୋଡ଼ ସେମାନଙ୍କର ମୋଟା ହେଇଥାଏ। ସେମାନେ ଦେଖିବାକୁ ସୁନ୍ଦର ହେଇଥାନ୍ତି, ଶାଳୀନ ହୋଇଥାନ୍ତି, ସୌମ୍ୟ ଏବଂ ନିଜର ରାଗକୁ ନିଜ ଭିତରେ ଚାପି ରଖିବାର କ୍ଷମତା ତାଙ୍କ ପାଖରେ ରହିଥାଏ। ସେମାନେ ନିଜ ରାଗ ବିଷୟରେ କାହା ଆଗରେ ପ୍ରକାଶ ମଧ୍ୟ କରନ୍ତି ନାହିଁ। ତେବେ ଏହି ଗ୍ରହ ଥିବା ବ୍ୟକ୍ତି ବୃହସ୍ପତି, ଶୁକ୍ର ଗ୍ରହ ଥିବା ବ୍ୟକ୍ତିଙ୍କୁ ପ୍ରେମ କରନ୍ତି। ରାହୁ ପ୍ରଧାନ ପୁରୁଷମାନଙ୍କୁ ନିଜ ଅକ୍ତିଆରରେ ରଖିବା ପାଇଁ ସେମାନେ ଚାହାନ୍ତି ଏବଂ କେତୁ ପ୍ରଧାନକାରୀ ପୁରୁଷମାନେ ଏମାନଙ୍କୁ ବହୁତ ଦୁଃଖ ଏବଂ ମାନସିକ ଯନ୍ତ୍ରଣା ଦେଇଥାନ୍ତି। ଗ୍ରହରେ ଚନ୍ଦ୍ରମା ଥିଲେ ଏହି ପୁରୁଷ ଧଳା ରଙ୍ଗର ହେଇଥାନ୍ତି। ଏମାନେ ବହୁତ ଲମ୍ବା ହେଇଥାନ୍ତି। ଏମାନଙ୍କର ଆଖି ବହୁତ ହି ଶୋଭନୀୟ ହେଇଥାଏ। ନରମ ସ୍ୱଭାବର ଏମାନେ ହେଇଥାନ୍ତି। ଅନ୍ୟମାନଙ୍କ ହଁରେ ହଁ ମିଶାଇଥାନ୍ତି। ଏମାନେ ନିଜର ମତଲବରେ ହିଁ ସେମାନେ ସବୁବେଳେ ରହିଥାନ୍ତି। ଧଳା ରଙ୍ଗ ଏମାନଙ୍କର ବହୁତ ହି ପସନ୍ଦ ଅଟେ। ଏହି ଲୋକମାନେ ଆବଶ୍ୟକତା ଠାରୁ ଅଧିକ ଭାଉ ଖାଇଥାନ୍ତି। ତେବେ ଯେଉଁ ମହିଳାମାନଙ୍କର ଲଗ୍ନରେ ଚନ୍ଦ୍ର ରହିଥାନ୍ତି, ସେମାନେ ମଧ୍ୟ ଦେଖିବାକୁ ଗୋରା ହେଇଥାନ୍ତି। ତାଙ୍କର ବଡ଼ ଆଖି ଥାଏ। ନରମ ସ୍ୱଭାବର ସେମାନେ ହୋଇଥାନ୍ତି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରେମର ଅତୁଟ ସମ୍ପର୍କ ରହିଥାଏ। ଲଗ୍ନରେ ଶୁକ୍ର ରହିଲେ, ଲଗ୍ନରେ ଯେଉଁ ବ୍ୟକ୍ତିମାନଙ୍କର ଶୁକ୍ର ଗ୍ରହ ରହିଥାନ୍ତି, ସେହି ବ୍ୟକ୍ତି ଦେଖିବାକୁ ଗୋରା ରଙ୍ଗର ହେଇଥାନ୍ତି ଏବଂ ବଳିଷ୍ଠ ହେଇଥାନ୍ତି। ଏଭଳି ପୁରୁଷ ମଜାଳିଆ ହେଇଥାନ୍ତି। ଆରାମରେ ଏବଂ ହସ ଖୁସି ସ୍ୱାଚ୍ଛନ୍ଦ୍ୟରେ ରହିବାକୁ ପସନ୍ଦ କରନ୍ତି। ବହୁତ ସୌନ୍ଦର୍ଯ୍ୟପ୍ରିୟ ଏମାନେ ହେଇଥାନ୍ତି। ସବୁବେଳେ ସଜବାଜ ଉପରେ ଏମାନେ ଧ୍ୟାନ ଦିଅନ୍ତି। ତେବେ ଏମାନଙ୍କର ଦେହ ବହୁତ ହି ଭାରି ହେଇଥାଏ। ତେବେ ଯେଉଁ ସ୍ତ୍ରୀମାନଙ୍କର ଲଗ୍ନରେ ଶୁକ୍ର ଗ୍ରହ ରହିଥାନ୍ତି, ସେମାନେ ମଧ୍ୟ ସଜ ହେବାକୁ ବହୁତ ଭଲ ପାଆନ୍ତି। ତାଙ୍କର ଚେହେରା ଗୋଲ ହୋଇଥାଏ। ସବୁବେଳେ ସେମାନେ ହସ ଖୁସିରେ ରହିଥାନ୍ତି। ସ୍ତ୍ରୀ ଓ ପୁରୁଷ ମୋଟା ସ୍ୱଭାବର ହୋଇଥାନ୍ତି। ଲଗ୍ନରେ ବୃହସ୍ପତି ରହିଲେ ଏଭଳି ପୁରୁଷ ଗମ୍ଭୀର ସ୍ୱଭାବର, ସାହସୀ, ଜ୍ଞାନ ବିଜ୍ଞାନର ଅଧିକାରୀ, ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ହୋଇଥାନ୍ତି। ଆଗକୁ ଯାଇ ସେମାନେ ଉପଦେଶ ଧର୍ମ ପ୍ରଚାରକ ହୋଇପାରନ୍ତି। ସାହସୀ ହୋଇଥାନ୍ତି। ଯେଉଁ କାମକୁ ଏମାନେ ଥରେ ହାତକୁ ନିଅନ୍ତି, ସେ କାମ ନ ସରିଲା ପର୍ଯ୍ୟନ୍ତ କଠୋର ପରିଶ୍ରମ କରନ୍ତି। ଭାଗ୍ୟ ଉପରେ ଏମାନେ ପୁରା ବିଶ୍ୱାସ କରନ୍ତି। ଏମାନଙ୍କର ଆର୍ଥିକ ସ୍ଥିତି ସାଧାରଣ ରହିଥାଏ। ଏମାନଙ୍କର ମନ ସଫା ରହିଥାଏ। ଏମାନେ ବନ୍ଧୁ ଏବଂ ନିଜ ଲୋକଙ୍କ ଉପରେ ବିଶ୍ୱାସ ରଖନ୍ତି। ହେଲେ ଏଭଳି ମନୁଷ୍ୟ ପାଖରୁ ଅନ୍ୟମାନଙ୍କୁ କୌଣସି ପ୍ରକାରର ଆର୍ଥିକ ଲାଭ ମିଳିବ ନାହିଁ। ତା ସତ୍ତ୍ୱେ ମଧ୍ୟ ଏମାନେ ଅନ୍ୟମାନଙ୍କ ପାଖରୁ ସ୍ନେହ, ଶ୍ରଦ୍ଧା, ଆଦର ପାଇଥାନ୍ତି। ଗରିବ ହେଉ କି ଧନୀ, ସମସ୍ତଙ୍କ ପାଖରୁ ଏମାନେ ନିଜର ଜ୍ଞାନ ପାଇଁ ପୂଜା ପାଇଥାନ୍ତି। ତେବେ ଏଭଳି ପୁରୁଷ କେବେ କାହାକୁ ଧୋକା ଦିଅନ୍ତି ନାହିଁ, କଥା ଦେଇକି କଥା ରଖିଥାନ୍ତି।
ତେବେ ଯେଉଁ ନାରୀମାନଙ୍କର ଲଗ୍ନରେ ବୃହସ୍ପତି ରହିଥାନ୍ତି, ସେହି ନାରୀମାନଙ୍କର କପାଳ ଚଉଡ଼ା ଥାଏ। ଏଭଳି ସ୍ତ୍ରୀମାନେ ବୁଦ୍ଧିମତୀ ହେଇଥାନ୍ତି, ସମସ୍ତଙ୍କୁ ମଧ୍ୟ ଭଲ ପାଆନ୍ତି। ଉଚିତ ଜୀବନସାଥୀ ନ ମିଳିଲେ ସାଂସାରିକ ଜୀବନରେ ଏମାନେ ବହୁତ ହି ଦୁଃଖୀ ରହିଥାନ୍ତି। ଦରକାର ପଡ଼ିଲେ ନିଜର ସ୍ୱାମୀଙ୍କୁ ଛାଡ଼ି ଚାଲି ଯାଇଥାନ୍ତି। ଦାୟିତ୍ୱବାନ ହେଇଥାନ୍ତି ଏମାନେ, ଧନ ସଞ୍ଚୟ କରନ୍ତି ନାହିଁ। ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଯାକ ବହୁତ ହି ଖର୍ଚ୍ଚ କରନ୍ତି। ଲଗ୍ନରେ ବୁଧ ଗ୍ରହ ରହିଲେ, ଲଗ୍ନରେ ଯଦି ବୁଧ ଗ୍ରହ ରହେ, ତାହେଲେ ଏଭଳି ପୁରୁଷଙ୍କର ଆଖି ପାରା ଭଳି ହେଇଥାଏ। ଏମାନଙ୍କର ବୁଦ୍ଧି ବହୁତ ହି ବେଶୀ ଥାଏ। ଏମାନେ ବିଲେଇ ଭଳି ଚତୁର ହେଇଥାନ୍ତି, ଲୋକମାନଙ୍କୁ ଆକର୍ଷିତ କରିଥାନ୍ତି। ଦାନ୍ତ ବହୁତ ସୁନ୍ଦର ଏମାନଙ୍କର ହୋଇଥାଏ। ପ୍ରତ୍ୟେକ ମନୁଷ୍ୟକୁ ନିଜର ବନ୍ଧୁ ଭାବରେ ଏମାନେ ବହୁତ ଶୀଘ୍ର କରିନିଅନ୍ତି। ହେଲେ ମୁଖିଆ ହେବାର କ୍ଷମତା ଏମାନଙ୍କର ନଥାଏ। ସ୍ୱାଦଭରା ଖାଦ୍ୟ ବହୁତ ପସନ୍ଦ କରନ୍ତି, ବହୁତ କମ୍ ଖାଦ୍ୟ ଖାଆନ୍ତି। ତେବେ ବୁଧ ଯେଉଁମାନଙ୍କର ଥାଏ ମହିଳାମାନଙ୍କର ଲଗ୍ନରେ, ସେହି ମହିଳାମାନେ ନିଜର ହସରେ ସମସ୍ତଙ୍କୁ ଦିୱାନା କରିଦିଅନ୍ତି। ଲଗ୍ନରେ ଶନି ଗ୍ରହ ଥିଲେ ଏଭଳି ପୁରୁଷଙ୍କର ଆଖି ସାପ ଭଳି ଥାଏ। ସେମାନଙ୍କର ନାକ ଶୁଆ ଭଳି ହୋଇଥାଏ। ଆବାଜ ସେମାନଙ୍କର କାଉ ଭଳି କଠୋର ହୋଇଥାଏ। ଜିଦ୍ଦିଆ ସ୍ୱଭାବର ହୋଇଥାନ୍ତି, ମନମାନି କରନ୍ତି। କାନ ଛୋଟ ଛୋଟ ହୋଇଥାଏ। ଏକା ରହିବାକୁ ସେମାନେ ବହୁତ ଭଲ ପାଆନ୍ତି। ଏଭଳି ନାରୀମାନେ ସେମାନଙ୍କର ନାକ ଶୁଆ ଭଳି ହୋଇଥାଏ। ଆଖିରେ ଲୁଚି ରହିଥିବା ଛନ୍ଦ କପଟକୁ ଲୁଚେଇକି ସେମାନେ ରଖିଥାନ୍ତି ଭିତରେ, ଆଉ ଉପରେ ହସିଥାନ୍ତି। ସେମାନେ ଜିଦ୍ଦି ସ୍ୱଭାବର ହେଇଥାନ୍ତି, ରାଗି ହେଇଥାନ୍ତି, ସ୍ୱାର୍ଥୀ ହେଇଥାନ୍ତି। ଅନ୍ୟମାନଙ୍କର ଦରକାର ପଡ଼ିଲେ କ୍ଷତି କରିବାକୁ ପଛାନ୍ତି ନାହିଁ। ଲଗ୍ନରେ ରାହୁ ଥିଲେ ଏଭଳି ପୁରୁଷମାନେ ସବୁବେଳେ କଳା ରଙ୍ଗର ହେଇଥାନ୍ତି, ପ୍ରାୟତଃ ତେଢ଼ା ସ୍ୱଭାବର ହେଇଥାନ୍ତି। ଖାଦ୍ୟରେ ସ୍ୱାଦକୁ ସେମାନେ ବେଶୀ ଦେଖନ୍ତି ନାହିଁ, ଯାହା ମିଳିଲେ ତାହା ଖାଇ ଦେଇଥାନ୍ତି। ଲଗ୍ନରେ କେତୁ ରହିଲେ ଏଭଳି ପୁରୁଷମାନେ ମୋଟା ହେଇଥାନ୍ତି, ନହେଲେ ପତଳା ହେଇଥାନ୍ତି। ଏମାନଙ୍କର କାନ ବଡ଼ ହୋଇଥାଏ। ରାଗିଲେ ଏମାନଙ୍କର କାନ ଅତ୍ୟନ୍ତ ଭୟଙ୍କର ହେଇଯାଏ। ଏମାନେ ପରୋପକାରୀ ହୋଇଥାନ୍ତି। ସବୁବେଳେ ଚାଲିବା ପାଇଁ ଏମାନଙ୍କୁ ଭଲ ଲାଗିଥାଏ। ଏହି ସ୍ତ୍ରୀମାନଙ୍କର ମଧ୍ୟ ସମାନ ଲକ୍ଷଣ ଦେଖାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଯଦି ଆମର ଲଗ୍ନରେ ଏହିଭଳି ଗ୍ରହମାନେ ଉପସ୍ଥିତ ରହୁଛନ୍ତି ଆଉ ସେହି ଗ୍ରହମାନଙ୍କର ସ୍ଥିତି ଉପସ୍ଥିତିକୁ ନେଇ ଆମର କିପରି ରହିବ ସ୍ୱଭାବ, ଏ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।